ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ। ବିମାନରେ 11 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଏୟାର ଟ୍ରାଫିକ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଣ୍ଡୋନେସିଆର ଦକ୍ଷିଣ ସୁଲାବେସିରେ ବିମାନ ନିଖୋଜ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଖୋଜ ବିମାନର ସନ୍ଧାନ ଲାଗି ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଡୋନେସିଆ ଏୟାର ଟ୍ରାନ୍ସପୋର୍ଟର ATR 42-500 ବିମାନ ନିଖୋଜ ହୋଇଛି। ତେବେ ଇଣ୍ଡୋନେସିଆର ଦକ୍ଷିଣ ସୁଲାବେସିରେ ବିମାନ ନିଖୋଜ ହେବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ ହୋଇଛି। ବିମାନରେ 11 ଜଣ ଯାତ୍ରୀ ଥିବା ସୂଚନା ରହିଛି। ତେବେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଇଣ୍ଡୋନେସିଆର ଦକ୍ଷିଣ ସୁଲାବେସିରେ ବିମାନ ନିଖୋଜ ହୋଇଛି। ନିଖୋଜ ବିମାନର ସନ୍ଧାନ ଲାଗି ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଡୋନେସିଆ ଏୟାର ଟ୍ରାନ୍ସପୋର୍ଟର ATR 42-500 ବିମାନ ନିଖୋଜ ହୋଇଛି।